ଭୟଙ୍କର ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ସତ ହେଲା ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ। କ'ଣ ଆରମ୍ଭ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଯଦି ଏହି ଯୁଦ୍ଧ ଆରମ୍ଭ ହୁଏ, ତେବେ କେମିତି ହେବ ଏହାର ଅନ୍ତ? ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରାଏଲ ପାଲେଷ୍ଟାଇନ୍ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଭୟଙ୍କର ହେବାକୁ ଲାଗିଲାଣି। ଏହି ମହାଯୁଦ୍ଧରେ ପ୍ରାୟ 3000ରୁ ଅଧିକା ଲୋକ ମୃତ୍ୟୁବରଣ କରିଥିବା ବେଳେ ସମ୍ପୂର୍ଣ୍ଣ ଗାଜା ଛାରଖାର ହୋଇସାରିଲାଣି। ଗୋଟିଏ ରାତିରେ ହମାସର 200ଟି ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ 2200ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଧ୍ୱଂସ କରିଛି। ହମାସର ମିଲିଟାରୀ ମୁଖ୍ୟଙ୍କ ଘରକୁ ମଧ୍ୟ ଧ୍ୱଂସ କରିଛି ଇସ୍ରାଏଲର ବାୟୁସେନା। ସେହିପରି ଗାଜାରେ ହମାସ ଏବଂ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ 150ରୁ ଅଧିକ ଇସ୍ରାଏଲ ନାଗରିକ ଏବଂ ସୈନିକଙ୍କୁ ବନ୍ଦୀ କରିନେଇଛି ବୋଲି ଇସ୍ରାଏଲ କହିଛି। ଏହାକୁ ଦେଖି ଗାଜା ନିକଟ 12ରୁ ଅଧିକ ସହର ଯୁଦ୍ଧକାଳୀନ ଭିତ୍ତିରେ ହଜାର ହଜାର ଇସ୍ରାଏଲଙ୍କୁ ଖାଲି କରାଯାଉଛି। ଗାଜା ସୀମାରେ ଡ୍ରୋନ୍ ଓ ଟ୍ୟାଙ୍କ ମୁତୟନ କରାଯାଇଛି। ଏଥିରେ କେବଳ ଇସ୍ରାଏଲ ନୁହେଁ, ବରଂ ଭାରତ ତଥା ଓଡ଼ିଶାରୁ ମଧ୍ୟ ଅନେକ ଲୋକ ସେଠି ଫସି ରହିଛନ୍ତି ଏବଂ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ଏହାକୁ ଦେଖି ଏବେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ମନେ ପଡ଼ିଯାଉଛି, ଯାହା ଅତ୍ୟନ୍ତ ଭୟାନକ। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ସତ ହୋଇଛି। ତେଣୁ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବାବା ଭେଙ୍ଗାଙ୍କର ଏହି ଭବିଷ୍ୟତବାଣୀ ମଧ୍ୟ କ'ଣ ସତ ହେବ କି? ଯଦି ଏହା ହୁଏ, ତେବେ ପୃଥିବୀର ବିନାଶ ଘଟିପାରେ। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀକୁ ସମସ୍ତେ ବିଶ୍ୱାସ କରନ୍ତି। ବାବା ଭେଙ୍ଗା ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲକାଏଦା ଆକ୍ରମଣ, ଆଇଏସ୍ଆଇଏସ୍ର ବୃଦ୍ଧି, ସୋଭିଏତ ୟୁନିୟନର ବିଚ୍ଛିନ୍ନତା ଭଳି ଅନେକ ଭବିଷ୍ୟତବାଣୀ କରିଥିଲେ, ଯାହା ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ଦୁନିଆର ଅନ୍ତଠାରୁ ନେଇ ଯୁଦ୍ଧ ଏବଂ ବିପର୍ଯ୍ୟୟ ପର୍ଯ୍ୟନ୍ତ ଅନେକ ଭବିଷ୍ୟତବାଣୀ କରିଥିଲେ। 2023 ବର୍ଷ ପାଇଁ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟତବାଣୀ କରିଥିଲେ, ଯାହା ଅତ୍ୟନ୍ତ ଭୟାନକ। ଏଥିମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ପ୍ରମାଣିତ ହେଉଛି। ବର୍ତ୍ତମାନ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟତବାଣୀ ମଧ୍ୟ କ'ଣ ସତ ହେବ? ଯଦି ଏହା ହୁଏ, ତେବେ ପୃଥିବୀର ବିନାଶ ଘଟିପାରେ ଏବଂ ବାବା ଭେଙ୍ଗାଙ୍କର ପୂର୍ବାନୁମାନ ଅନୁଯାୟୀ 2023 ମସିହାରେ ହିଁ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଏହା ସହିତ ସେ କହିଥିଲେ ଯେ ପରମାଣୁ ଆକ୍ରମଣ ମଧ୍ୟ ହୋଇପାରେ, ଯାହା ପୃଥିବୀରେ ବିନାଶ ଆଣିପାରେ। ଏବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଲୋକଙ୍କୁ ଭୟଭୀତ କରୁଛି ଏବଂ ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଉଠୁଛି, ଯାହାକି ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଏହି ତୃତୀୟ ବିଶ୍ୱଯୁଦ୍ଧକୁ ନେଇ? ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।